କରିବୁ ନା କଣ?
ବାପା, ମୁଁ ଲାଜରେ ତମକୁ ଗୋଟେ କଥା କହିପାରୁନଥିଲି। ସତ କହିବାକୁ ଗଲେ ମୁଁ ଏଇ ରଞ୍ଜିତ ବାବୁ ଭଲ ପାଉଥିଲି, ତାଙ୍କୁ ପଚାରିନଥାଏ। ମୁଁ ତାଙ୍କୁ ହିଁ ବାହା ହେବାକୁ ଚାହୁଁଛି। ହେଲେ ବାପା, ତମେ ନିଜେ ଦେଖୁନା, ମୁଁ ଆଜି କେମିତି ରଞ୍ଜିତ ବାବୁ ନାଁରେ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ପିନ୍ଧିଲେ ଏକଦମ ବଧୂ ବେଶରେ ସଜେଇ ହେଇଯାଇଛି। ବାପା, ଥରଟେ ମତେ ଦେଖିଲ, ତମର ସୁନା ଝିଅଟା ବଧୂ ବେଶରେ ବହୁତ ସୁନ୍ଦର ଦେଖାଯାଉଛି ନା? ଦେଖାଯାଉଛି ନା ବାପା? ତମେ ଜାଣିଛ ବାପା, ଆଜି ମୁଁ ରଞ୍ଜିତ ବାବୁ ବାହା ହେଇ ଆମ ଘର ଛାଡ଼ି ତାଙ୍କ ଘରକୁ ଚାଲିଯିବି। ଆରେ ରଞ୍ଜିତ ବାବୁ, ଆପଣ ଠିଆ ହେଇ ରହିଲେ କାହିଁକି? ଆପଣ ପରା ଏବେ କହୁଥିଲେ ଆପଣଙ୍କର ଲେଟ୍ ହଉଛି ବୋଲି।
ହଁ,
ଚାଲୁନାହାନ୍ତି, ଚାଲନ୍ତୁ।
ଆଉ ନା
ହଁ,
ଏ ଆରାଧ୍ୟା, ସେ ତ ବାପା କି? ବାପା କଣ ସବୁ ମିଛ କଥା କହନ୍ତି? ବାପାକୁ ସତ କଥା କହିଦେଲେ ସବୁ ପାପ ଧୋଇଯାଏ। ବାପା
ଆଜି ମୁଁ ଭଗବାନ ସରିବେ।
ଆରାଧ୍ୟା, ଚାକିରି କରିବା ବାହାନାରେ ଦେହ ବେପାର କରୁଛି। ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧି ପୋଲିସ ସାଇକେଲ ଧୂଳି ଦେଇ ଦେହ ବେପାର କରୁଛି।
ବାପା, କଣ ହେଲା ବାପା?
ବାପାଙ୍କର କଣ ହେଲା?
ବାପା, କିଛି ହବନି, ମୁଁ ତମ ମେଡିକାଲ ଯିବି। ବାପା, ମୁଁ ଯିବିନି ବାପା, ଛାଡ଼ ମତେ।
ବାପାକୁ ଛାଡି ମୋ ସାଙ୍ଗେ ଚାଲ।
ରଞ୍ଜିତ, ଦେଖ ଦେଖ, ମୋ ବାପାଙ୍କର ଛାତିଟା ବହୁତ ଯନ୍ତ୍ରଣା କରୁଛି, ତାଙ୍କୁ ବହୁତ କଷ୍ଟ ବି ହଉଛି।
ହଁ,
ମୁଁ ଯଦି ଏଇ ସମୟ ଚାଲିଯାଏ, ତାହେଲେ ମୋ ବାପାଙ୍କର ଯଦି କିଛି ହେଇଯାଏ।
କଣ ହେଇଛ ବୋଲି ମୋ ବେପାର ବନ୍ଦ କରିବୁ ନା କଣ?
କିନ୍ତୁ ତମେ ଛାତି।